ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କ୍ଷୀରରେ ହଳଦୀ ମିଶାଇ ପିଇଲେ କ'ଣ ଲାଭ ହୁଏ? ଅପସନ୍ ଏ କାଶ, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି ରୋଗ ପ୍ରତିରୋଧକ ଶକ୍ତି, ଅପସନ୍ ଡି ଉପରୋକ୍ତ ସମସ୍ତ ଉତ୍ତର ଠିକ୍ ହେବ। ଏହାର ସମସ୍ତ ଉତ୍ତର ଠିକ୍ ହେବ। ଦ୍ୱିତୀୟ ପ୍ରଶ୍ନ, ଭାରତରେ ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁ ରାଜ୍ୟରେ ରହିଛି? Option A Mumbai, option B Punjab, option C Kerala, option D Chennai. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଚେନ୍ନାଇ। ପ୍ରଶ୍ନ ନମ୍ବର 3, କ'ଣ ଖାଇଲେ କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ କାଜୁ, ଅପସନ୍ ବି ପିଆଜ, ଅପସନ୍ ସି ମକା, ଅପସନ୍ ଡି ଅଦା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପିଆଜ। ପ୍ରଶ୍ନ ନମ୍ବର 4, ଚାଉଳରେ ପୋକ ଧରିଲେ ଚାଉଳରେ କ'ଣ ରଖିଲେ ସବୁ ପୋକ ମରିଯିବେ? ଅପସନ୍ ଏ ଭୁର୍ସୁଙ୍ଗା ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଲୁଣ, ଅପସନ୍ ଡି କର୍ପୂର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କର୍ପୂର। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୁଏ? Option A Uttarakhand, option B Rajasthan, option B Arunachal Pradesh, option D Goa. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 6, ଭାରତରେ ଏକ ମିନିଟରେ କେତେ ଜଣ ଶିଶୁ ଜନ୍ମ ନିଅନ୍ତି? ଅପସନ୍ ଏ 200 ଜଣ, ଅପସନ୍ ବି 300 ଜଣ, ଅପସନ୍ ସି 240 ଜଣ, ଅପସନ୍ ଡି 370 ଜଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି 240 ଜଣ। ପ୍ରଶ୍ନ ନମ୍ବର 7, କରୋନା ଭାଇରସ ପ୍ରଥମେ କେଉଁ ଦେଶରେ ମିଳିଥିଲା? ଅପସନ୍ ଏ ଚୀନ, option B Bharat, option C Japan, option D America. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 8, ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଇସ୍ରୋ କହିଲେ Indian space research organisation, ISRO ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବେଙ୍ଗାଲୁରୁଠାରେ ରହିଛି। ପ୍ରଶ୍ନ ନମ୍ବର 9, ଛାତିରେ କଫ ଜମିଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି ମହୁ ଅଦା ଗୁଡ଼, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମହୁ, ଗୁଡ଼, ଅଦାକୁ ଗରମ ପାଣିରେ ମିଶାଇ ପିଇଲେ 2 ଦିନ ମଧ୍ୟରେ କଫ ବାହାରିଯାଏ। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କହନ୍ତି? ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି କପୋତ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଭାରତର ଜାତୀୟ ଖାଦ୍ୟ କ'ଣ? ଏହାର ଉତ୍ତରଟି ଖେଚୁଡ଼ି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।